କନଫରେନ୍ସ ଏଥିପାଇଁ ଡାକିଛୁ ସୋ that Khordha ଜିଲ୍ଲାରେ ଆଉ ଏସ୍ପେଶାଲି ଭୁବନେଶ୍ୱର କୋଉ ପ୍ରକାରର ସବୁ ଆରେଞ୍ଜମେଣ୍ଟସ୍ ରହିଛି, ସେ ବାବଦରେ ଲୋକମାନଙ୍କୁ ଜଣାଇବା ପାଇଁ ଯେ this is a very big exercise, election is a very big exercise। ଆଉ ସିକ୍ସ ଫେଜ୍ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସାତଟା ଆସେମ୍ବଲି ସେଗମେଣ୍ଟ ଏବଂ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଚିଲିକା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 25 ମେରେ, on 25th of May will be having the polls in Khordha district. For the entire district, dispersal has been planned on two dates। ଦି ଦିନରେ ଆମର dispersal plan ହେଇଛି। ଗୋଟେ ହେଲା ଆମର 23 ତାରିଖରେ ପ୍ଲାନ୍ ହେଇଛି, 111, 115, 116 ଏବଂ 118 assembly constituency ପାଇଁ। It is there for Jaydev assembly constituency, for Begunia, for Chilika and for Jatni assembly constituency. Dispersal will happen on 23rd of May. For 112 assembly constituency, 113, 14 and 17, that is ଆମର ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର ଭୁବନେଶ୍ୱର and Khordha assembly constituency ପାଇଁ dispersal ହବ ଆମର 24 ମେ ତାରିଖ ଦିନ। ସବୁ ସଖୀ ବୁଥ ମାନେ ଯେତେ ହେଇଛି, ସଖୀ ବୁଥ ହେଲା ସେଇ ବୁଥ ଯୋଉଟା ଅଲ୍ ୱୁମେନ୍ ମ୍ୟାନେଜ କରିବେ। ଅଲ୍ ସଖୀ ବୁଥ ମାନେ ଅଲ୍ ୱୁମେନ୍ ଲେଡ୍ ବୁଥ୍, ମାନେ ସେଇ ଜାଗାରେ ମିନିମମ୍ ଦୁଇ ଜଣ ୱୁମେନ୍ ପୋଲିଂ ଅଫିସିଆଲ୍ସ ମଧ୍ୟ ଥିବେ। ଆଣ୍ଡ ପ୍ରତ୍ୟେକ ଆମର ଯୋଉ PWD ମାନଙ୍କର ଯୋଉ ବୁଥ ରହିଛି, ସେମାନେ irrespective of the dispersal date ସେମାନେ ସବୁ 24 ତାରିଖ ଦିନ ହିଁ ଡିସ୍ପର୍ସାଲ ହେବେ, ସୋ that ତାଙ୍କୁ ମାନେ ତାଙ୍କର ଇଜ୍ ଅଫ the stay କୁ ନଜର ରଖିକି ତାକି ଫେସିଲିଟେସନ ଅଫିସରେ କରାଯାଇଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଆମର 24/7 ଫଙ୍କସନାଲ ଅଛି from the day of announcement of election। Toll free number 1950 ରେ କେହି ବି ଇଲେକ୍ସନ ରିଲେଟେଡ ଇସ୍ୟୁଜ ରେଜ୍ କରିପାରିବେ କି କମ୍ପ୍ଲେଣ୍ଟସ୍ ମଧ୍ୟ ଦେଇପାରିବେ। ସେଥିରେ ହଣ୍ଟିଂ ଲାଇନର ଫେସିଲିଟି ମଧ୍ୟ ରହିଛି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡିଆ ଏବଂ ସୋସିଆଲ ମିଡିଆ ମନିଟରିଂ ମଧ୍ୟ ଚାଲିଛି ଏବଂ ଲାଷ୍ଟ 72 ଆୱାର୍ସରେ ୟାକୁ ଆହୁରି ବଢ଼ାଯିବ so that any sort of fake news related to election କୁ କାଉଣ୍ଟର କରିହେବ। କମ୍ୟୁନିକେସନ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକଟି ଆରଓ ପାଖରେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରେ ମଧ୍ୟ ତାକୁ କରାଯାଇଛି, so that any EVM replacement related issue ହଉ, ନନ୍ ଫଙ୍କସନାଲ ରିଲେଟେଡ କିଛି ଇସ୍ୟୁ ଆସୁ କିମ୍ବା any law and order related issue ରହୁ କିମ୍ବା ଟାଇମ୍ ଟୁ ଟାଇମ୍ ଆମର ଭୋଟିଂ ପରସେଣ୍ଟେଜ ବି କେତେ ପ୍ରାୟ ଗୋଟେ ଟେଣ୍ଟେଟିଭ କେତେ ହଉଛି, ସେ ବାବଦରେ ଜାଣିବା ପାଇଁ ପ୍ରତ୍ୟେକ ଆରଓ ଏବଂ ଡିଓ ପାଖରେ କମ୍ୟୁନିକେସନ କଣ୍ଟ୍ରୋଲ ରୁମ୍ ମଧ୍ୟ ଏଷ୍ଟାବ୍ଲିଶ କରାଯାଇଛି। ପୋଲ୍ ଡେରେ 24 ଜଣ ECL ର ଇଞ୍ଜିନିୟର୍ସ ମାନଙ୍କୁ ଲଗା ହବ। ସେମାନେ ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିରେ ବିଭିନ୍ନ ଜାଗାରେ ଷ୍ଟେସନ ହେଇକି ଥିବେ। Any technical issues related to EVM non functioning ଯଦି ହେଇଗଲା, ସେଟାକୁ ସେମାନେ ରିଜଲ୍ଭ ଇମିଡିଏଟଲି କରିବେ। ଭଲନରେବିଲିଟି ଆଉ କ୍ରିଟିକାଲ ପୋଲିଂ ଷ୍ଟେସନକୁ ଦେଖିକି, ଅବଜର୍ଭର ମାନଙ୍କର ଫିଡବ୍ୟାକ୍ ନେଇକି ଏବଂ ପଲିଟିକାଲ ପାର୍ଟିଜ ମାନଙ୍କର ମଧ୍ୟ ଫିଡବ୍ୟାକ୍ ନେଇକି 55 ନମ୍ବର ଅଫ ପୋଲିଂ ଷ୍ଟେସନ୍ସକୁ ରେ ଆମେ ମାଇକ୍ରୋ ଅବଜର୍ଭର ମଧ୍ୟ ଡିପ୍ଲୟ କରିବାକୁ ଯାଉଛୁ। ପ୍ରତ୍ୟେକଟି ପୋଲିଂ ଷ୍ଟେସନରେ ଜଣେ ଭଲେଣ୍ଟିୟର ଦିଆଯିବ। ସେମାନଙ୍କୁ ଟି ସାର୍ଟରୁ ଆରମ୍ଭ କରିକି ତାଙ୍କର ଫୁଡ ପ୍ୟାକେଟ ମଧ୍ୟ ଆମେ ଦବୁ। ତାଙ୍କର ମେନ୍ କାମ ହେଲା ସେମାନେ ସିନିୟର ସିଟିଜେନ୍ସ ମାନଙ୍କୁ, PWD ମାନଙ୍କୁ ସେମାନେ ହେଲ୍ପ କରିବେ। ତାଙ୍କୁ ଟ୍ରେନିଂ ମଧ୍ୟ ବେସିକ ଦିଆହେଇଛି regarding how to handle the situation in case there is a heat wave କିମ୍ବା ଯଦି ବେଶୀ ବର୍ଷା ହବ, ତାକୁ ନେଇକି କେମିତି ହ୍ୟାଣ୍ଡେଲ କରିବେ, ସେଟା ମଧ୍ୟ ଭଲେଣ୍ଟିୟର୍ସ ମାନଙ୍କୁ ଦିଟା ରାଉଣ୍ଡରେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରାଯାଇଛି। ସ୍ପେଶାଲ ଆରେଞ୍ଜମେଣ୍ଟସ୍ ପୋଲିଂ ଷ୍ଟେସନରେ ମଧ୍ୟ କରାଯାଇଛି। ଆପଣମାନେ ଜାଣିଛନ୍ତି ଯେ 1923ଟି ଟୋଟାଲ ବୁଥ ଅଛି and all these 1923 booths have been provided with all assured minimum facilities, ଯେମିତି ଆମର ରାମ୍ପ ହଉ, ଟଏଲେଟ ହଉ, ଇଲେକ୍ଟ୍ରିସିଟି ସପ୍ଲାଏ ହଉ। ଯୋଉ ଜାଗାରେ ଇଲେକ୍ଟ୍ରିସିଟି ସପ୍ଲାଏ ନାହିଁ, ସେ ଜାଗାରେ solar backup, inverter and DG set ମଧ୍ୟ ଡ୍ୟୁରିଂ the entire poll ଇଏରେ ଚାଲିବ। ସେମିତି ଗୋଟିଏ ପୋଲିଂ ଷ୍ଟେସନ ରହିଛି। ତା ଛଡା ରିଫ୍ରେଶମେଣ୍ଟ ମଧ୍ୟ ଫେସିଲିଟି ପ୍ରତ୍ୟେକଟି ବୁଥରେ କରାଯାଇଛି। ଇନ୍ କେସ୍ ଅଫ ହିଟ୍ ଯଦି ୱେଭ୍ ରହିବ, ସୋ ଆରାଉଣ୍ଡ 10 ଓ କ୍ଲକ୍ରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ରିଫ୍ରେଶମେଣ୍ଟ ଫେସିଲିଟି ମଧ୍ୟ ପୋଲିଂ ଷ୍ଟେସନରେ କରାଯାଇଛି। ତା ଛଡା ସିନିୟର ସିଟିଜେନ୍ସ ହୁଅନ୍ତୁ କିମ୍ବା ଯୋଉମାନେ ଟିକେ ଏଜେଡ ଲୋକ ଅଛନ୍ତି, ତାଙ୍କ ପାଇଁ କ୍ୟୁରେ ବସିବା ପାଇଁ ମଧ୍ୟ ଚେୟାର୍ସ ପ୍ରୋଭିଜନ କରାଯାଇଛି। ପ୍ରତ୍ୟେକଟି ବୁଥରେ ଆମର ଗୋଟିଏ ବୁଥ ଲୋକେସନରେ ଆମର ଗୋଟିଏ କ୍ରେଶର ଫେସିଲିଟି କରାଯାଇଛି, ସୋ that ଯୋଉମାନେ ୱାର୍କିଂ ମଦର୍ସ ଅଛନ୍ତି, ସେମାନେ ମଧ୍ୟ ଭୋଟ ଦେବା ପାଇଁ ଯାଇପାରିବେ ଏବଂ ଗୋଟେ ହିଟ୍ ୱେଭ୍ ର ରୁମ୍ ମଧ୍ୟ କରାଯାଇଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଜଣେ ହେଲ୍ଥ ୱାର୍କର ମଧ୍ୟ ଡିପ୍ଲୟ ହେବେ। ତାଙ୍କ ପାଖରେ ଫାର୍ଷ୍ଟ ଏଡ୍ କିଟ୍ ମଧ୍ୟ ରହିଛି ଏବଂ ତାକୁ ମିନିମମ୍ ଟ୍ରେନିଂ ମଧ୍ୟ ଦିଆଯାଇଛି। ଗ୍ରୁପ ଅଫ ପୋଲିଂ ଷ୍ଟେସନ୍ସକୁ ନେଇକି ଆମେ ମୋବାଇଲ ହେଲ୍ଥ ୟୁନିଟ୍ ଏବଂ ମୋବାଇଲ ହେଲ୍ଥ ଟିମ୍ ମଧ୍ୟ ଡିପ୍ଲୟ କରିଛୁ।
ଭୋଟର ଫେସିଲିଟେସନ ସେଣ୍ଟର ଯୋଉଟା ଅଛି, ଭୋଟର ଆସିଷ୍ଟାନ୍ସ ବୁଥ୍, ସେଟା ମଧ୍ୟ ପ୍ରତ୍ୟେକଟି ପୋଲିଂ ଷ୍ଟେସନରେ ରହିବ। ସବୁ ଜାଗାରେ ଆମେ ଫିଡବ୍ୟାକ୍ ନେଲା ପରେ ଅଲ୍ ସଖୀ ବୁଥ୍ସ କିମ୍ବା ମିକ୍ସ ବୁଥରେ ଆମେ ସେମାନଙ୍କୁ ବକେଟ୍ସ ଆଣ୍ଡ ମଗ୍ସ ମଧ୍ୟ ଆଡିସନାଲି ପ୍ରୋଭାଇଡ କରୁଛୁ। ସବୁ PWD ଟଏଲେଟ୍ସ ଗୁଡାକୁ ରେନୋଭେଟ୍ କରାଯାଇଛି ଏବଂ ତାକୁ ଆକ୍ସେସିବଲ କରାଯାଇଛି by providing hand railings and western toilet with faucet facility। ସବୁ ବୁଥରେ ୱେଷ୍ଟ ସେଗ୍ରିଗେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତିନିଟା ଡଷ୍ଟବିନ୍ ସବୁ ଜାଗାରେ ରଖାଯାଇଛି। କନସର୍ନ ବିଡିଓଜ ମାନେ ଏକ୍ଜିକ୍ୟୁଟିଭଙ୍କ ଇନଷ୍ଟ୍ରକ୍ସନ ହିସାବରେ ପୋଷ୍ଟାଲ ବ୍ୟାଲଟ ଏବଂ ହୋମ୍ ଭୋଟିଂ ଫେସିଲିଟି ମଧ୍ୟ ରହିଥିଲା। ସେଥିରେ ଆମର ଏସେନ୍ସିଆଲ ସର୍ଭିସ ମାନେ ବି କଭର ହଉଛନ୍ତି, ଯେଥିରେ ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡିଆରୁ ଆରମ୍ଭ କରିକି ପୁଲିସ, ତାପରେ ଆମର ଯୋଉ ଡକ୍ଟର୍ସ ମାନେ ଅନ୍ ଡ୍ୟୁଟିରେ ଥିବେ, ଡ୍ରାଇଭର୍ସ ମାନେ ଯୋଉମାନେ ରହୁଛନ୍ତି ଆମର ପୋଲ ଡ୍ୟୁଟିରେ, ପୋଲିଂ ଅଫିସର୍ସ ମାନେ, ସମସ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ଭୋଟିଂ ଦିଆଯାଇଥିଲା। ଆଉ ସେଥିରେ ଆମର ପ୍ରାୟ 5331 ଲୋକମାନେ ଅପ୍ଟ କରିଥିଲେ ପୋଷ୍ଟାଲ ବ୍ୟାଲଟ ପାଇଁ। ତାର ଅଲରେଡି ପୋଷ୍ଟାଲ ବ୍ୟାଲଟ ମଧ୍ୟ ଚାଲିଛି। ତା ଛଡା 1500ରୁ ଉର୍ଦ୍ଧ୍ୱ ଆମର ଭୋଟର୍ସ ମାନେ ହୋମ୍ ଭୋଟିଂର ଫେସିଲିଟି ମଧ୍ୟ ଏ ପର୍ଯ୍ୟନ୍ତ ସେମାନେ ନେଇଛନ୍ତି। ହୋମ୍ ଭୋଟିଂ ହେଲା ମେନଲି ଯୋଉମାନେ all those voters who are 85 plus years of age or persons with disability ଅଛନ୍ତି, if they have opted for the postal ballot, then they have the option of doing so by the commission's instructions. So more than 1500 voters ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହୋମ୍ ଭୋଟିଂ ସେମାନେ ଦେଇଛନ୍ତି ଥ୍ରୁ ପୋଷ୍ଟାଲ ବ୍ୟାଲଟ। ତାପରେ ଆମର ବୁଥର ବିଭିନ୍ନ କ୍ୟାଟେଗୋରୀ କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମାନେ it is for the first time what we have done ଯେ 112 ଆସେମ୍ବଲି କନଷ୍ଟିଚୁଏନ୍ସିରେ all booths, 200 ଟା polling booths ଅଛି and all the booths will be managed by women। ସେଥିରେ even for the purpose of providing police force also it is going to be women police officials preferably। ସେଇଟା ହିଁ ଆମେ ପ୍ଲାନ୍ ରହିଛି ଏପର୍ଯ୍ୟନ୍ତ। ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମାନେ ପୋଲିଂ ଏଜେଣ୍ଟ ମଧ୍ୟ ଫିମେଲ ସେ ଜାଗାରେ ଦେବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ସଖୀ ବୁଥ ଯୋଉଟା ଅଛି, other than 112 assembly constituency, which is a all Sakhi constituency, there are total 525 Sakhi booths in the entire Khordha district। PWD manage booth ଆଠଟି ଅଛି। ସେଥିରେ ସବୁ ପୋଲିଂ ଅଫିସର୍ସ ମାନେ PWD କ୍ୟାଟେଗୋରୀରେ ଅଛନ୍ତି। ୟୁଥ୍ ମ୍ୟାନେଜ ଆମର ପୋଲିଂ ଷ୍ଟେସନ 40ଟା ଅଛି ପୁରା ଜିଲ୍ଲାରେ, ଯୋଉଥିରେ polling officials are all less than 30 years of age। Eco friendly booth ମଧ୍ୟ କରାହେଇଛି ଦୁଇଟା 111 ଏସିରେ ଏବଂ ପାଞ୍ଚଟା 115 ଏସିରେ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି ଏବଂ ତା ଛଡା ମଧ୍ୟ number of eco friendly booth ଆମେ ବଢାଇବାକୁ ଚାହୁଁଛୁ। ମଡେଲ ବୁଥ୍ସ କରାହେଇଛି 384 in the entire Khordha district, ଯୋଉଥିରେ ଆଡିସନାଲ ଫେସିଲିଟିଜ ମଧ୍ୟ ମିଳିବ। ଏ ମଡେଲ ବୁଥ୍ ଗୁଡା ଆମେ ପ୍ରାୟ ଦେଖିଛୁ, ଯୋଉ ଜାଗାରେ ଟର୍ନ ଆଉଟ୍ କମ ରହୁଛି, ସେଇ ଜାଗାରେ ଭୋଟର ମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏଟା ତାକୁ ଏ ଫେସିଲିଟି ଦିଆଯାଉଛି। ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଡିଟେଲ୍ସ DCP ଏବଂ SP ଦେବେ, ବଟ୍ ଆମର ପ୍ରାୟ ଖୋର୍ଦ୍ଧା ପୋଲିସ ଡିଷ୍ଟ୍ରିକ୍ଟରେ 10ଟି କମ୍ପାନୀ CAPF ଆସିବାର ଆମକୁ ଇନଫର୍ମେସନ ମିଳିଛି ଏବଂ ଅଲରେଡି CAPF deployment ଆରମ୍ଭ କରା ହେଇ ସାରିଲାନି। ତା ଛଡା DCP Bhubaneswar ପାଖରେ ଆମର ଭୁବନେଶ୍ୱର ଅର୍ବାନ ପୋଲିସ କମିଶନରେଟରେ ଆରାଉଣ୍ଡ 12 କମ୍ପାନିଜ ଅଫ CAPF ସେମାନେ ଦବାର ପ୍ଲାନ୍ ରହିଛି ଏବଂ ଅଲରେଡି କିଛି ଫୋର୍ସ ଆସି ସାରିଲେଣି। ଯୋଉମାନେ ଆସିଛନ୍ତି, ସେମାନଙ୍କୁ ଅଲରେଡି ଫିଲ୍ଡରେ ମୁତୟନ କରାଯାଇଛି। ଲ ଆଣ୍ଡ ଅର୍ଡର ଦୃଷ୍ଟିରୁ ଆମର ଯୋଉ ECI ର ପୋଲିସ ମାନୁଆଲ ହିସାବରେ critical, non critical, vulnerable police station ହିସାବରେ ଫୋର୍ସ ସେଇ ହିସାବରେ ତାଙ୍କୁ ଅଲରେଡି ଦିଆଯାଇଛି ଏବଂ police tagging process to every booth ଚାଲିଛି। ଆମେ ଆଶା କରୁଛୁ, ଯେତେବେଳେ ପୋଲ ପାର୍ଟି ଟ୍ୟାଗିଂ ହେଇଯିବ ବୁଥ ସାଙ୍ଗରେ, ଏଥର ଆମେ ପୁଲିସ ଟ୍ୟାଗିଂ ମଧ୍ୟ ତା ପୂର୍ବରୁ ସାଙ୍ଗରେ ଆମେ କରିସାରିବା। ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡମିନେସନ ପ୍ରତ୍ୟେକ ପୋଲିସ ଷ୍ଟେସନ ଅଣ୍ଡରରେ ଏବଂ ଆଉଟପୋଷ୍ଟ ଅଣ୍ଡରରେ ଏବଂ ଭଲନରେବଲ ପକେଟ୍ସରେ ଟାଇମ୍ ଟୁ ଟାଇମ୍ ତାକୁ କରାଯାଉଛି। ଲାଷ୍ଟ 72 ଆୱାର୍ସ ରୁ ଆମେ ମୋବାଇଲ ନାକା ଏବଂ ପୁଲିସ ଏନଫୋର୍ସମେଣ୍ଟର ଆଡିସନାଲ ମେଜର୍ସ ମଧ୍ୟ ନିଆଯିବ। ତା ଛଡା ବିଭିନ୍ନ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ସର ଏକ୍ସପିରିଏନ୍ସକୁ ଦେଖିକି ଆମେ ପୋଷ୍ଟ ପୋଲ ଭାଇଲେନ୍ସ ଯେମିତି ନ ହୁଏ, ତା ପାଇଁ ମଧ୍ୟ ଏକ୍ସଟ୍ରା ମେଜର୍ସ ମଧ୍ୟ ଆଫ୍ଟର ଦି ପୋଲ ନିଆଯିବ ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। EVM strong room, ଯୋଉଥିରେ ଆମର EVM, ପୋଲ୍ଡ EVM ଆସିକି ରହିବ, ଯୋଉଥିରେ ପଲିଟିକାଲ ପାର୍ଟିଜ ମାନେ ବାହାରୁ ମଧ୍ୟ ଦେଖିପାରିବେ ସେ ଜାଗାରେ ବସିକି, ତା ପାଇଁ ଆମେ ତିନିଟା ଜାଗାରେ EVM strong room କରାଯାଇଛି। ଗୋଟେ ହେଲା EVM VVPAT warehouse, ଯୋଉଟା କଲେକ୍ଟରେଟ ପାଖରେ ଖୋର୍ଦ୍ଧାରେ। ସେଥିରେ ଆମର ବେଗୁନିଆ ଏବଂ ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର EVM ରହିବ। ଚିଲିକା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଗମେଣ୍ଟରେ ଆମର ରହିବ ତାର EVM ଗୁଡା PN college ଖୋର୍ଦ୍ଧାରେ।
ଏବଂ ବାକି ପାଞ୍ଚଟା ଯାକି ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟସ ରହିବ ଆମର ବିଜେପି କଲେଜରେ ପାଞ୍ଚଟା ଯାକ କନଷ୍ଟିଚୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। କାଉଣ୍ଟିଂ ସେଣ୍ଟର ମଧ୍ୟ ତିନିଟା ଜାଗାରେ କରାଯାଇଛି। ସେଇ ସେମ୍ ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ଅଛି, କାଉଣ୍ଟିଂ ସେଣ୍ଟର କରାଯାଇଛି। ଏଥର ଆମେ ପ୍ଲାନ୍ କରିଛୁ ଯେ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ, ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଦିଟା ଅଲଗା ଅଲଗା ରୁମ୍ରେ ହବ, so that more number of tables and faster counting ମଧ୍ୟ କରାଯାଇ ପାରିବ। ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ ସେଇ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ଫେସିଲିଟି କରାଯାଇଛି। ତା ଛଡା ଇଟିପିବିଏସ୍, ଯୋଉଟା ସର୍ଭିସ ଭୋଟର ମାନେ ଯୋଉଟା ବାହାରୁ ସେମାନେ ଟ୍ରାନ୍ସମିଟ କରିବେ ତାଙ୍କର ପୋଷ୍ଟାଲ ବ୍ୟାଲଟ, ଯୋଉଟା କାଉଣ୍ଟିଂ ଡେ ର ଗୋଟେ ମିନିଟ ଆରମ୍ଭ ହବା ପୂର୍ବରୁ ଯାଇ ସେମାନେ ଦେଇପାରିବେ, ତା ପାଇଁ ମଧ୍ୟ ସବୁ ଜାଗାରେ ଫେସିଲିଟି ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ କରାଯାଇଛି। ଟୋଟାଲ କ୍ୟାଣ୍ଡିଡେଟ୍ କେତେ ଜଣ ଆମର ଏଥର ଇଲେକ୍ସନରେ ଖୋର୍ଦ୍ଧାରେ ଠିଆ ହେଇଛନ୍ତି? Around 95 number of candidates ଏଥର ଆମର ତାକୁ ଆମର ଖୋର୍ଦ୍ଧା ଜିଲ୍ଲାର ଭୋଟର୍ସ ମାନେ ଭୋଟ ଦେବେ ତାଙ୍କ ପାଇଁ। ଆରାଉଣ୍ଡ 111ରେ ଆଠଟି କ୍ୟାଣ୍ଡିଡେଟ୍, ଏଟା ନୋଟା ଛାଡ଼ିକି, 112ରେ 13ଟି କ୍ୟାଣ୍ଡିଡେଟ୍, 113 ନମ୍ବର କନଷ୍ଟିଚୁଏନ୍ସିରେ 12ଟା କ୍ୟାଣ୍ଡିଡେଟ୍, 114 କନଷ୍ଟିଚୁଏନ୍ସିରେ 12 ଜଣ କ୍ୟାଣ୍ଡିଡେଟ୍, 115ରେ ନଅ ଜଣ କ୍ୟାଣ୍ଡିଡେଟ୍, 116 କନଷ୍ଟିଚୁଏନ୍ସିରେ 11 ଜଣ କ୍ୟାଣ୍ଡିଡେଟ୍, 117ରେ 10 ଜଣ କ୍ୟାଣ୍ଡିଡେଟ୍, 118ରେ ଆଠ ଜଣ କ୍ୟାଣ୍ଡିଡେଟ୍ ଏବଂ 18 ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 12 ଜଣ କ୍ୟାଣ୍ଡିଡେଟ୍ ପାଇଁ ଏଥର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ ହେବାକୁ ଯାଉଛି। ୱେବକାଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯୋଉଟା ଇଲେକ୍ସନ କମିଶନ ତରଫରୁ ଇନଷ୍ଟ୍ରକ୍ସନ ଆସିଥିଲା ଏବଂ ତାକୁ ଆମେ ନଜର ରଖିକି ଆମର ଯୋଉ ଭଲନେରାବିଲିଟି କ୍ରିଟିକାଲ ଆନାଲିସିସ୍ କରିକି ଗୋଟେ ନିର୍ଦ୍ଧାରିତ କରାଗଲା ଯେ 60% ବୁଥରେ ଆମର ଲାଇଭ ସିସିଟିଭି କଭରେଜ ଗୋଟେ ରହିବ, ୱେବକାଷ୍ଟିଂ ହବ ଏବଂ 1144 ବୁଥ୍ସରେ ୱେବକାଷ୍ଟିଂ ଫେସିଲିଟି ରହିବ। ଏଇ ଲାଇଭ ସିସିଟିଭି ର ଫୁଟେଜ ସବୁ ଆରଓ ମାନଙ୍କ ପାଖରେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ପାଖରେ ରହିବ ଏବଂ ତାର ଡେଡିକେଟେଡ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଭେହିକଲ ମାନେ ଯୋଉମାନେ ଡିସ୍ପର୍ସାଲରେ ଯାଉଛନ୍ତି, ପୋଲ ପାର୍ଟି ମାନେ, ସେକ୍ଟର ଅଫିସର୍ସ ମାନେ ଯୋଉମାନେ ବୁଲୁଛନ୍ତି ସେଦିନ ଅନ୍ ପୋଲ ଡେ, ତାଙ୍କୁ ଟ୍ରାକିଂ କରିବା ପାଇଁ OEVTS app CEO office ତରଫରୁ ଲଞ୍ଚ କରାଯାଇଛି। ସେଥିରେ ଲାଇଭ ଟ୍ରାକିଂ କରିହବ ଯେ କୋଉ ଭେହିକଲ ଯୋଉ ନିର୍ଦ୍ଦିଷ୍ଟ ରୁଟରେ ଯିବାର ଥିଲା, ସେଟା ସେଇ ରୁଟରେ ଯାଉଛି ନା ନାହିଁ ଏବଂ କୋଉ ପୋଲ ପାର୍ଟି କିଛି କୋଉ ଜାଗାରେ ଅଟକି ଯାଇଛନ୍ତି କି, ଅର୍ ଇଭେନ୍ ସେକ୍ଟର ଅଫିସର୍ସ ମାନେ ଟାଇମ ଟୁ ଟାଇମ ବୁଲୁଛନ୍ତି କି ନାହିଁ ପୋଲ ଡେରେ, ତା ପାଇଁ OEVTS app ମାଧ୍ୟମରେ ସେମାନଙ୍କୁ ଟ୍ରାକ୍ କରାଯିବ।